ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଖୁସି ଖବର, ଆହୁରି 3 ମାସ ବଢ଼ିଲା ଆଧାର ପ୍ୟାନ୍ ଲିଙ୍କ ଅବଧି। ଚାଷ ସମ୍ବନ୍ଧୀୟ ବ୍ୟବସାୟରେ ସରକାର ଦେବେ 18 ଲକ୍ଷ। କମିଛି କେନ୍ଦ୍ରର ଚାଉଳ କ୍ରୟ। ଗ୍ରାମାଞ୍ଚଳରେ ଟ୍ୟାଙ୍କର ପାଣି ପାଇଁ ୨୭୫ ଲକ୍ଷ ଖର୍ଚ୍ଚ। ବିବାହିତ ଲୋକଙ୍କୁ ସରକାରଙ୍କ ବଡ଼ ଉପହାର। କେନ୍ଦ୍ର କର୍ମଚାରୀଙ୍କୁ ମିଳିଲା ଆଉ ଏକ ଖୁସି ଖବର, ବଢ଼ିବ ଏଚ୍ଆର୍ଏ। ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଆଉ ଏକ ପଶ୍ଚିମା ଝଡ଼, 3 ଦିନ ହେବ ବର୍ଷା। କେଜି ଚୌପାଲରେ ମନୋଜ କୁମାର ମେନନ ଓ ରୋହିତାଶ୍ୱ ଗାଖର। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବଢ଼ିଲା ପ୍ୟାନ୍ ଓ ଆଧାର କାର୍ଡ ଲିଙ୍କ ଅବଧି। ଜୁନ୍ 30କୁ ବଢ଼ାଇଲେ କେନ୍ଦ୍ର ସରକାର। ପୂର୍ବରୁ ଚଳିତ ମାସ 31 ମଧ୍ୟରେ ପ୍ୟାନ୍ ସହ ଆଧାର ଲିଙ୍କ କରିବାକୁ ନିର୍ଦ୍ଦେଶ ଥିଲା। ହେଲେ ଏହାକୁ ଆଉ 3 ମାସ ଯାଏଁ ବୃଦ୍ଧି କରାଯାଇଛି। ଆଧାର କାର୍ଡ ସହ ପ୍ୟାନ୍ କାର୍ଡ ଲିଙ୍କ ବାଧ୍ୟତାମୂଳକ। କୃଷକଙ୍କ ଆୟ ବୃଦ୍ଧି କରିବା ଓ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ପିଏମ୍ କିଷାନ ଏଫପିଓ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର କୃଷି ବ୍ୟବସାୟ ଆରମ୍ଭ କରିବା ପାଇଁ କୃଷକମାନଙ୍କୁ 18 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। କିନ୍ତୁ ଏଥିପାଇଁ କୃଷକ ଉତ୍ପାଦକ ସଂଗଠନ ଗଠନ କିମ୍ବା ଏଥିରେ ଯୋଗଦାନ କରିବାକୁ ପଡ଼ିବ, ଯେଉଁଥିରେ ଅତି କମରେ 11 ଜଣ କୃଷକ ରହିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କୃଷକମାନେ ଅନେକ ସୁବିଧା ପାଆନ୍ତି। ଏଫପିଓ ସହିତ ଜଡ଼ିତ କୃଷକମାନେ ସେମାନଙ୍କ ଉତ୍ପାଦ ବିକ୍ରି ପାଇଁ ଏଥିରେ ବଜାର ସୃଷ୍ଟି କରାଯିବ। ଏଥିସହିତ ସେମାନେ ସାର, ମଞ୍ଜି, ରାସାୟନିକ ପଦାର୍ଥ ଓ କୃଷି ଯନ୍ତ୍ର ଭଳି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ସୁଲଭ ଦରରେ କିଣିପାରିବେ। ଏହା ବ୍ୟତୀତ ସେ ଶସ୍ତାରେ ବ୍ୟାଙ୍କରୁ ଋଣ ମଧ୍ୟ ପାଇପାରିବେ। 2018 ମସିହାରେ ଓଡ଼ିଶାଠାରୁ ଏଫ୍ସିଆଇ କ୍ରୟ କରିଥିଲା 17.84 ଲକ୍ଷ ମେଟ୍ରିକ୍ ଟନ୍ର ଚାଉଳ। 2019ରେ 17.15 ଲକ୍ଷ ମେଟ୍ରିକ୍ ଟନ୍, 2020 ମସିହାରେ 18.99 ଲକ୍ଷ ମେଟ୍ରିକ୍ ଟନ୍ ଏବଂ 2021ରେ 9.17 ଲକ୍ଷ ମେଟ୍ରିକ୍ ଟନ୍ କ୍ରୟ କରିଥିଲା। ସେହି ଅନୁଯାୟୀ ଚଳିତ ବର୍ଷ ମାତ୍ର 10.33 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କ୍ରୟ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି, ଏହା ପୁରୁଣା ବର୍ଷଠାରୁ କମ୍। ସେଥିରୁ ପୁଣି ଗରିବ କଲ୍ୟାଣ ଯୋଜନା ବନ୍ଦ ହୋଇଯାଇଥିବାରୁ ବଳକା 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଣ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଛି। କିନ୍ତୁ ଏହା ମଧ୍ୟ ସତ ଯେ ଓଡ଼ିଶା ସରକାର ମଧ୍ୟ ବର୍ତ୍ତମାନ ସୁଦ୍ଧା 3.76 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇକୁ ଦେଇପାରିନାହାନ୍ତି। ମିଲ୍ ମାଲିକମାନେ ଚାଉଳ ଦେଉନଥିବାରୁ ଏଭଳି ଅସୁବିଧା ସୃଷ୍ଟି ହେଉଥିବା ଆଶଙ୍କା କରାଯାଉଛି। ଅନ୍ୟ ଦିଗରେ ବଳକା ଚାଉଳ ଉଠାଣ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଆଜି ରାଜ୍ୟ ସରକାରଙ୍କ ଯୋଗାଣ ନିଗମ ଏବଂ କେନ୍ଦ୍ର ସରକାରଙ୍କ ଏଫ୍ସିଆଇ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବଳକା ଚାଉଳ ଉଠାଣ ନିଷ୍ପତ୍ତି କେନ୍ଦ୍ର ସରକାର ହିଁ ନେବେ ବୋଲି ଜଣାପଡ଼ିଛି। ରାଜ୍ୟରେ ଜଳକ୍ଲିଷ୍ଟ ଗ୍ରାମାଞ୍ଚଳରେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ସଂସ୍ଥା ତରଫରୁ ଟ୍ୟାଙ୍କର ପାଣିର ବ୍ୟବସ୍ଥା କରାଯାଇଛି। ଗତ 3 ବର୍ଷରେ ଏଥିପାଇଁ 275.65 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ଦେଇଛନ୍ତି ପଞ୍ଚାୟତ ରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏକ ପ୍ରଶ୍ନ ଉତ୍ତରରେ ଶ୍ରୀ ଅମାତ କହିଛନ୍ତି, 2020-21ରେ 62ଟି ପଞ୍ଚାୟତ ପାଇଁ 67.78 ଲକ୍ଷ ଖର୍ଚ୍ଚ ହୋଇଛି। ସେହିପରି 2021-22ରେ 67ଟି ଗ୍ରାମ ପଞ୍ଚାୟତ ପାଇଁ 82.4 ଲକ୍ଷ, 2022-23ରେ 71ଟି ପଞ୍ଚାୟତ ପାଇଁ 125.74 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ବିବାହିତ ଲୋକମାନେ ବଡ଼ ଲାଭ ପାଇଛନ୍ତି। ଯଦି ଆପଣ ମଧ୍ୟ ବିବାହ କରିଛନ୍ତି, ତେବେ ମୋଦି ସରକାର ଆପଣଙ୍କୁ ଟଙ୍କା ଦେଇଛନ୍ତି। କେନ୍ଦ୍ର ସରକାର ବର୍ତ୍ତମାନ ବିବାହିତ ଦମ୍ପତିଙ୍କୁ ସମ୍ପୂର୍ଣ୍ଣ 51,000 ଟଙ୍କା ଦେବାକୁ ନିଷ୍ପତ୍ତି ଦେଇଛନ୍ତି। ଏହି ସରକାରୀ ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଭାୟା ବନ୍ଦନା ଯୋଜନା, ଯେଉଁଥିରେ ଆପଣ ବୃଦ୍ଧାବସ୍ଥାରେ ପେନସନର ସୁବିଧା ମଧ୍ୟ ପାଇବେ। 2023 ମାର୍ଚ୍ଚ 31 ପର୍ଯ୍ୟନ୍ତ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏଥିରେ ଉଭୟ ସ୍ୱାମୀ ସ୍ତ୍ରୀ ଉପକୃତ ହେବେ। ଯେଉଁମାନେ ବିବାହ କରିଛନ୍ତି, ସେମାନେ ବୃଦ୍ଧାବସ୍ଥାରେ ସରକାରୀ ପେନସନର ସୁବିଧା ପାଇବେ।
କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆଉ ଏକ ବଡ଼ ଖବର। ବିଗତ ଦିନରେ ମହଙ୍ଗା ଭତ୍ତା ବୃଦ୍ଧି ହେବା ପରେ ବର୍ତ୍ତମାନ କର୍ମଚାରୀଙ୍କ ହାଉସ ରେଣ୍ଟ ଆଲାଉନ୍ସ ବା HRA ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ନିକଟ ଅତୀତରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି, ଯାହା ପରେ କର୍ମଚାରୀମାନେ 42% ହାରରେ DA ପାଇବେ। ମହଙ୍ଗା ଭତ୍ତା ବୃଦ୍ଧି କରିବା ପରେ ସରକାର ଘର ଭଡ଼ା ଭତ୍ତା ହାଉସ ରେଣ୍ଟ ଆଲାଉନ୍ସ ମଧ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। କେନ୍ଦ୍ରର ମୋଦି ସରକାର ଖୁବ୍ ଶୀଘ୍ର HRA ବିଷୟରେ ଘୋଷଣା କରିବେ। ମୋଦି ସରକାର ମଧ୍ୟ ଖୁବ୍ ଶୀଘ୍ର ଘର ଭଡ଼ା ଭତ୍ତା HRA ବୃଦ୍ଧି କରିପାରନ୍ତି। ଏଥିପାଇଁ କେନ୍ଦ୍ର ସରକାର ପୂର୍ବରୁ ଏକ ବିଜ୍ଞପ୍ତି ଜାରି କରିସାରିଛନ୍ତି। PF ଆକାଉଣ୍ଟଧାରୀ ସହିତ ଜଡ଼ିତ ଲୋକଙ୍କ ପାଇଁ ଏକ ଖୁସି ଖବର। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ EPFOର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ CBT କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠିରେ ସୁଧ ହାର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। EPFO କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି ଉପରେ ସୁଧ ହାର 8.10%ରୁ 8.15%କୁ ବୃଦ୍ଧି କରିଛି। ସୋମବାର ଠାରୁ ଚାଲିଥିବା 2 ଦିନିଆ CBT ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କର୍ମଚାରୀମାନେ ବୈଠକରେ ଅଧିକ ଖୁସି ଖବର ପାଇପାରିବେ ବୋଲି ଆଶା କରାଯାଉଛି। ଖବର ଅନୁଯାୟୀ EPFOର ସେଣ୍ଟ୍ରାଲ ଟ୍ରଷ୍ଟି ବୋର୍ଡ CBT ର 2 ଦିନିଆ ବୈଠକ ପରେ PF ସୁଧ ହାରକୁ 0.05% ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। CBTର ନିଷ୍ପତ୍ତି ପରେ 2022-23 ପାଇଁ EPF ଜମା ଉପରେ ସୁଧ ହାର ସମନ୍ୱୟ ପାଇଁ ଅର୍ଥ ମନ୍ତ୍ରାଳୟକୁ ପଠାଯିବ। ସରକାରଙ୍କ ଅନୁମୋଦନ ପାଇବା ପରେ 2022-23 ବର୍ଷ ପାଇଁ EPFରେ ଜମା ଉପରେ ସୁଧ ହାର କୋଟିରୁ ଅଧିକ ଗ୍ରାହକଙ୍କ ଆକାଉଣ୍ଟରେ ଜମା ହେବ। ଆଜି ସୃଷ୍ଟି ହୋଇପାରେ ଆଉ ଏକ ପଶ୍ଚିମା ଝଡ଼। ପ୍ରଭାବରେ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ। 31 ତାରିଖରେ ପ୍ରବଳ ବର୍ଷା ହୋଇପାରେ। 7 ଜିଲ୍ଲାକୁ ଅଧିକ ବର୍ଷା ରହିଛି। ଆଜି ଓ କାଲି ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବ। 31ରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିପାରେ। 70ରୁ 110 ମିଲିମିଟର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 1 ତାରିଖରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଜି ମଧ୍ୟ ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ଢେଙ୍କାନାଳ ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 9 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୃଷି ଓ କୃଷକମାନଙ୍କୁ ଦୃଷ୍ଟିରେ ରଖି କୃଷି କ୍ଷେତ୍ରରେ ଅଧିକରୁ ଅଧିକ ଉନ୍ନତି ପାଇଁ ଆଜକୁ 26 ବର୍ଷ ହେଲାଣି କୃଷି ଜାଗରଣ କାମ କରି ଆସୁଛି, ଯାହାକି ଅତି ପ୍ରଶଂସନୀୟ। କୃଷି କ୍ଷେତ୍ରରେ ସକ୍ରିୟ ଥିବା ବ୍ୟକ୍ତିବିଶେଷମାନଙ୍କୁ କୃଷି ବିଷୟରେ ଆଲୋଚନା କରିବା ପାଇଁ କୃଷି ଜାଗରଣକୁ ନିମନ୍ତ୍ରଣ କରାଯାଇଥାଏ। ତେବେ ଆଜି ବୁଧବାର କୃଷି ଜାଗରଣ ପାଇଁ ଏକ ବିଶେଷ ଦିନ। ଆଜି ବୁଧବାର କୃଷି ଜାଗରଣ ଚୌପାଲରେ ଯୋଗ ଦେଇଛନ୍ତି ମନୋଜ କୁମାର ମେନନ, ଏକ୍ଜିକ୍ୟୁଟିଭ ଡିରେକ୍ଟର ICCOA ଓ ରୋହିତାଶ୍ୱ ଗାଖର, ଡିରେକ୍ଟର ଅପରେସନ ICCOA। ଅତିଥିମାନେ ସେମାନଙ୍କର ମୂଲ୍ୟବାନ ସମୟ ଓ ଅଭିଜ୍ଞତା କୃଷି ଜାଗରଣ ସହ ବାଣ୍ଟିଥିବାରୁ କୃଷି ଜାଗରଣ କୃତଜ୍ଞ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।